ମହାମାରୀ କରୋନାର ମୁକାବିଲା ଲାଗି ଗାଁ ଗାଁନେ ଲଢ଼େଇ କରବାର୍ ଲାଗି ଇହାଦେ ସରକାର ପ୍ରସ୍ତୁତ ହେଇଛନ୍ ଆର୍ ଆଇବାର 24 ତାରିଖନେ ଗାଁ ଗାଁନୁ ସର୍ଭେ କାମ ମୂଲ ହେବା। ଘରକେ ଘର ବୁଲିକରି ଆଶା କର୍ମୀ ଆର୍ ଏଏନଏମ ମାନେ ଇ ସର୍ଭେ କାମ କରବେ ଆର୍ ଆଇବାର 3 ମାସ ତକ୍ ଇ କାମ ଚାଲବା। କରୋନା ମୁକାବିଲା ନେଇକରି ବସିଥିବାର ସର୍ବଦଳୀୟ ବୈଠକନେ ନେଇକରି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆର୍ କାଣା କାଣା ଜରୁରୀ ନିଷ୍ପତ୍ତି ହେଇଛି ବୈଠକନେ ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ଲାଗି ବହୁଟେ ଲୋକଙ୍କର ଭିତରେ ଜୀବନ ଯାଇଛି। ତ ଗଲାକାଲି ଯେନ୍ ସର୍ବଦଳୀୟ ବୈଠକ ବସିଥିଲା, ସେନେ ଯେନ୍ କେତେଟା ଜରୁରୀ ନିଷ୍ପତ୍ତି ହେଇଛେ ଆର୍ ଯେନ୍ଟା ଆପଣମାନେ ଜାନବାର କଥା, ସେ ଭିତରୁ ଗୁଟେ ଜରୁରୀ ହେଲା ଯେ ଯେନ୍ମାନଙ୍କର ବି କରୋନା ଲାଗି ଜୀବନ ଯାଇଛେ, ସେମାନଙ୍କର ଘରର ଲୋକଙ୍କୁ ମଧୁବାବୁ ପେନସନ୍ ଯୋଜନାନେ ସାମିଲ କରାଯାଇଥିବା ଆର୍ ଯେନ୍ ଛୁଆମାନେ କରୋନା ଲାଗି ନିଜର ବାପା ମାଙ୍କୁ ହରେଇଛନ୍, ସେମାନଙ୍କୁ ମାହାଲିଆନେ ସରକାର ପାଠ ପଢ଼ାବେ। ବିଧାୟକ ପାଣ୍ଠିନୁ 50 ଲାଖ ଟଙ୍କା ତକ୍ ମାସ୍କ ଘିନବାରକେ ଖର୍ଚ୍ଚା କରିହେବା। ଆଶା ଆର୍ ଏଏନଏମ ମାନେ ଘର ଘର ବୁଲିକରି ସର୍ଭେ କରବେ, ଯେନ୍ଥିର୍ ଲାଗି 3 ମାସ ଲାଗି ତାଙ୍କୁ 1000 ଟଙ୍କାର ପ୍ରୋତ୍ସାହନ ହିସାବେ ବି ପଇସା ଦିଆଯିବା। ହୋମ୍ ଆଇସୋଲେସନ୍ ଦେଖବାର ଦାୟିତ୍ୱ ନେ ଥିବାର ଆଶା କର୍ମୀଙ୍କୁ ସାଇକେଲ, ଚପଲ, ଛତା, ଟର୍ଚ୍ଚ ଲାଗି ଏକା ସାଙ୍ଗେ 10,000 ଟଙ୍କା ଦିଆଯିବା। ଗାଁନେ ପରିସ୍ଥିତିକେ ଦେଖିକରି ଲକଡାଉନ କରାଯିବା କି ନାଇଁ କି ଗାଁନେ ଟିଏମସି କରାଯିବା କି ନାଇଁ, ଇ ନେଇକରି ସରପଞ୍ଚ ମାନେ ଏକା ନିଷ୍ପତ୍ତି ନେବେ। କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମନେ ସାମିଲ ହେବେ ଗାଁ କଲ୍ୟାଣ ସମିତି, ତାଙ୍କୁ ବି ମିଲବା 10,000 ଟଙ୍କା। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକଡାଉନ ଖାଲି ସମାଧାନ ନାଇଁସେ, ଇଟା ଲମ୍ବା ଲଢ଼େଇ। ତ ଲୋକଙ୍କୁ ସଚେତନ କରବାର୍ ଲାଗି, ସେ ବାର୍ତ୍ତାକେ ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ଏନ୍ତାକି ମିଶନ ଶକ୍ତି ଗ୍ରୁପ ମାନଙ୍କରନୁ ମାସ୍କ ଘିନି କରି ଗରିବ ଲୋକଙ୍କୁ ମାସ୍କ ବାଣ୍ଟବାର ଲାଗି ବିଧାୟକ ପାଣ୍ଠିନୁ 50 ଲାଖ ଟଙ୍କା ତକ ବି ଖର୍ଚ୍ଚା କରିପାରବେ ବୋଲିକରି କହିଥିଲେ। ତ ଆପଣମାନେ ଜାନିଛନ୍ ଯେ କରୋନା ସଂକ୍ରମଣ ଲାଗି ଇହାଦେ ପରିସ୍ଥିତି କେନ୍ତା ଅଛେ। ତ ଖାଲି ସହର ନାଇଁ, ସେ ଗାଁ ମାନଙ୍କୁ ବି ଇହାଦେ ଚାପୁଛେ କରୋନା। ଆର୍ ହେଥିର୍ ଲାଗି ସେ ତାର ମୁକାବିଲା ଲାଗି ଏକା ଯାହା ଯାହା ନିଷ୍ପତ୍ତି ନିଆଯାଇଛେ, ଯେନ୍ ସବୁ କରାଯିବାର କଥା କରାଯାଉଛେ। କିନ୍ତୁ ଏସବୁ ଭିତରେ ସବୁନୁ ଜରୁରୀ ହେଲା ଯାହା ବି ନିଷ୍ପତ୍ତି ନିଆଯାଉଛେ ତାର ବାବଦେ ଠିକ୍ ହିସାବେ ଲୋକ ସଚେତନ ହେବାଟା ଆଉ ଯାହା ସବୁ ନିୟମ କରାଯାଉଛେ ତାକେ ଠିକ୍ ହିସାବେ ମାନବାରଟା। ଗଲାକାଲି ଯେନ୍ ବୈଠକ ହେଇଥିଲା, ସେନେ ମୁଖ୍ୟମନ୍ତ୍ରୀ ଇଟା ବି କହିଥିଲେ ଯେ ଯେହେତୁ ଇଟା ଗୋଟେ ଲମ୍ବା ଲଢ଼େଇ, ଲକଡାଉନ ସମସ୍ୟାର ସମାଧାନ ସବୁବେଲେ ନାଇଁ ସେ, ବହୁଟେ ଲୋକଙ୍କର ଜୀବନ ଜୀବିକା ବି ଏଥିର୍ ଲାଗି ପ୍ରଭାବିତ ହେଇଛେ। ହେଲେ ଲୋକମାନେ ଯେନ୍ତା ସବୁ ନିୟମ ଠିକ୍ ହିସାବେ ମାନବେ, କୋଭିଡ ଗାଇଡଲାଇନ୍ ମାନବେ, ତାର ବାବଦେ ଲୋକଙ୍କୁ ସଚେତନ କରାଯିବାର ଲାଗି ବି ସବୁ ପ୍ରକାର ପଦକ୍ଷେପ ନେବାର୍କେ କହିଥିଲେ। ତ ଇହାଦେ ଲୋକମାନେ ଇ ବାବଦେ ଯେତ୍କି ସଚେତନ ହେବେ, ଲୋକମାନେ ଯେତ୍କି ନିୟମ ମାନବେ, ସେତ୍କି ଏକା କରୋନା ସାଙ୍ଗେ ଲଢ଼େଇ ହେଇପାରବା। ତ ଆପଣମାନେ ଇ ନେଇକିରି କାଣା ଭାବୁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିବା। ଜୁହାର।